କେବେ ଅନ୍ତ ହେବ ଦାଦନ ଶ୍ରମିକଙ୍କ ଦୁଃଖ? ଗାଁକୁ ଫେରିଲା ଦାଦନ ଶ୍ରମିକର ଶବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଣ୍ଡଗୁଡ଼ା ଗ୍ରାମର ଦୁଷ୍ମନ୍ତ ମାଝୀ ଏକ ବର୍ଷ ତଳେ ହାଇଦ୍ରାବାଦରେ ଶ୍ରମିକ ଭାବେ କାମ କରୁଥିଲେ। ଗତକାଲି କାମ କରିବା ସମୟରେ ତାଙ୍କ ମୁଣ୍ଡରେ ଏକ ପଥର ବାଜିଲା। ତାଙ୍କୁ ମେଡିକାଲ ନେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସନ୍ଧ୍ୟା 7ଟା ସମୟରେ ଆମ୍ବୁଲାନ୍ସ ଯୋଗେ ଗାଁକୁ ଶବ ପହଞ୍ଚିଲା। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ବାବୁ, ଯେନ୍ ଆମ୍ବୁଲାନ୍ସରେ ହଉଛ ତମେ, ସେ ମୃତ୍ୟୁ ଶରୀର ବାବୁର କାଁ ଲାଗବ?
ହଁ, ଭାଇ ଲାଗିବି।
ଭାଇ ଲାଗି, ବଡ଼ ଭାଇ କି ସାନ ଭାଇ?
ବଡ଼।
ତାର ନାଁ କାଁ ନା?
କାର?
ସେ ଯେ ମୃତ୍ୟୁବରଣ କରିছে ତାର ନାଁ କାଁ ନା?
ଦୋଷ।
ଦୋଷ ମାଝୀ।
ହଁ।
ତାର ବାପାର ନାଁ?
ଯାଦବ ମାଝୀ।
ତମର ନାଁ?
ଦେବେନ୍ଦ୍ର ମାଝୀ।
ଆଚ୍ଛା, ଏ କାଁ ହେଇଥିଲା ବାବୁକେ ମୃତ୍ୟୁବରଣ କଲା?
ସେ ଟିକେ ପଥର ଟିକେ ପଡ଼ିଥିଲା, ସେ ମୁଣ୍ଡ ଟିକେ ଫ୍ରାକ୍ଚର ହେଇଥିଲା।
ପଡ଼ି ଯାଇଥିଲା ସାଇଟ୍ କେନ୍ କମ୍ପାନୀରେ?
ହୁଁ। ନାଇଁ, ରୁମ୍ରେ, ତା ରୁମ୍ରେ।
ରୁମ୍ରେ।
ହୁଁ।
ରୁମ୍ରେ ବେଲେ ତମେ କେନ୍ କାମ କରୁଥିଲେ ସେ?
କାମ ନାଇଁ କରିଥିଲି, ତା ରୁମ୍ରେ ଏକା।
ମଜାଟା।
ତାର୍ କାକି ଗଲା।
କାକି ମା।
ସେ ମରିଗଲା ବାବୁ ନା କେନା?
ଦୁସବନ୍ତ।
ଗାଁ ନା?
କଣଗୁଡ଼ା।
ତାର ବାପାର ନା କେନା?
ଯାଦବ ମାଝୀ।
ତମେ ତାର କାଣା ହେବ?
ତାର୍ କାକି।
ତାର କାକି ମା।
କାକି ହେବ ନା କେଁ? ଆଚ୍ଛା, ସେ କେବେ ଜାଣିଲ କାଣା ଜର ମୁଡ଼ ହେଲା କି କେନ୍ତା ମରିଗଲା? କେବେ ଖବର ପାଇଲ?
ଆଜି ତ ପାଇଲୁ ନା ଆରେ।
ଆଜି ମରିଗଲା ସଡନ୍ ବୋଲି ଖବର ପାଇଲ?
ହଇ।
ତାର ଆଗରୁ କାଣା ରୋଗ ବାତରେ ଥିଲା କି ଜର ମୁଡ଼?
ଥିଲା କି କେନ୍ତା ଯେ ଜାନୁ ତ ନି ନା କଣ କଲୁ।
ଆଜି ଏକ ଖବର ପାଇଲ, ମରିଗଲା ବୋଲି ଖବର ପାଇଲ
ହଇ। ହଇ।
ତାମିଲନାଡ଼ୁରୁ ନା କାଁ?
ହାଇଦ୍ରାବାଦ।
ତାର୍ ବୋଉ।
ତାର ବୋଉ। ଆଚ୍ଛା, କେନ୍ ନକେ ଯାଇଥିଲେ ମାନେ?
ହାଇଦ୍ରାବାଦ।
କେବେ ଯାଇଥିଲେ?
ଯାଇକରି ବର୍ଷେ ହେଲା।
ସେ ବାବୁର ବାପାର ନା କାଁ ନା?
ଯାଦବ ମାଝୀ।
ହୁଁ, କାଁ?
ଗନଗୁଡ଼ା।
ହୁଁ, ଡେଡ଼୍ ବଡ଼ି ତମର ତକ ନାଇଁ ପହଞ୍ଚବାର୍ ତା?
ହଏ।
ଆଚ୍ଛା, ଠିକ୍ ଅଛି। ତମର ନା?
ପଦ୍ମନୀ ମାଝୀ।
ଆଚ୍ଛା।
କଳାହାଣ୍ଡିରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।